ମାଲକାନଗିରିର ଗାଁ ଗାଁକୁ ପହଞ୍ଚିବ ପକ୍କା ରାସ୍ତା। ଏଣୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ପ୍ରତି ଗାଁକୁ ସଡ଼କ ସଂଯୋଗୀକରଣରେ କରାଗଲା ପକ୍କା ରାସ୍ତା। କାରଣ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ହାଟ, ବଜାର ଏବଂ ନିଜ ନିଜ କାମରେ ଭଲ ରାସ୍ତାରେ ଭଲରେ ଯାତାୟାତ କରିପାରିବେ। ହେଲେ ମାଲକାନଗିରି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କରାଯାଇଥିବା ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ରାସ୍ତା କାମ ସରି ବର୍ଷେ ନ ପୁରୁଣୁ ରାସ୍ତାରୁ ପିଚୁ ବଜୁରି ବାହାରି ଅଲଗା ହୋଇଯାଇଛି। ଏହା ସହିତ ରାସ୍ତାରେ ମଧ୍ୟ ଗାତ ହୋଇଛି। ସେ ରାସ୍ତାକୁ ନ କରିବା ବି ଭଲ, କାରଣ ଏହି ରାସ୍ତା ପାଇଁ କେତେବେଳେ ବି ଦୁର୍ଘଟଣା ଘଟିପାରେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ସିନ୍ଦିଗୁଡ଼ାଠାରୁ ମୁରୁକିଗୁଡ଼ା ପର୍ଯ୍ୟନ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା କାମ ପ୍ୟାକେଜ ନମ୍ବର 430 ଗତ ଜୁନ୍ ମାସ 2021 ମସିହାରେ କାମ ସରିଛି। ହେଲେ ଏହି କାମ ସରି ବର୍ଷେ ନ ପୁରୁଣୁ ରାସ୍ତାର ଅବସ୍ଥା ଦୟନୀୟ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତା ଉପରେ ପାଖାପାଖି 15ଟି ଗ୍ରାମର ଲୋକେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଗ୍ରାମବାସୀମାନେ କହିଛନ୍ତି, ରାସ୍ତା ନିମ୍ନମାନର ହେବା ସହ ବର୍ତ୍ତମାନ ରାସ୍ତା ମରାମତି ନାମରେ କଣ୍ଟ୍ରାକ୍ଟର କେବଳ କ୍ରସର ଗୁଣ୍ଡ ପକାଇ କାମ ସାରିଦେଉଥିବା ଅଭିଯୋଗ ହେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ସମନ୍ତ ଆଜ୍ଞା। ଏ ରାସ୍ତା ଘର ମୁର୍କିଗୁଡ଼ା। ଏ ବର୍ଷେ ଏନେ ରାସ୍ତା ବନାଉଛନ୍ତି, ଏଠି ରାସ୍ତା ଖରାପ ହୋଇଯାଉଛି। ମୁର୍କିଗୁଡ଼ା ଟୁ ପୁଷ୍ପାଲ ଯାଏଁ ଖରାପ ଅଛି ରାସ୍ତା। ଏ ଡଷ୍ଟ ଯାକ ପକାଉଛନ୍ତି, ରାସ୍ତା ଖରାପ ହେଲେ ଏ କାଦୁଅ ଫାଦୁଅ ଯାକ ହୋଇଯାଉଛି। ବର୍ଷା ଦିନ ବେଶୀ ହଇରାଣ ହେଇଯାଉଛି ରାସ୍ତା। କାମ ଟିକେ ହେଇନି ଏ ରାସ୍ତା ତଦନ୍ତ କରାଯାଉ।
ରାସ୍ତାର ଅବସ୍ଥା ଦେଖିଲେ ଡର ଲାଗୁଛି, ଆଇବାକୁ ଡର ଲାଗୁଛି ଆସିବାଟେ। ଏଇଟା ଗଲା ବର୍ଷ କାମ ହେଇଥିଲା, ବର୍ଷେ 6 ମାସ ପୁଣି ଯାଏ ନାହିଁ, ବେଙ୍ଗଲା କଣ୍ଟ୍ରାକ୍ଟର କାଇଟା ବାନାଇଛି କି ପକାଇଦେଲା ସେ ଆଣିକରି ସେ କହନ୍ତି ବଜରି ଗୁଣ୍ଠ ପାଟା ପାକନ କାତରଲା ପାଟା। ଏବେ ରାସ୍ତା କରବା ପଡ଼ୁଛି।
ସେଭଳି ଅଭିଯୋଗ ନେଇ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ମେଣ୍ଟେନାନ୍ସରେ ବର୍ଷାରେ ପିଚୁ ନ ଧୋଇବା ପାଇଁ କଣ୍ଟ୍ରାକ୍ଟର ଏଭଳି କରିଥାଇପାରେ। ଏଠି ପ୍ରଶ୍ନ ଉଠୁଛି, କଣ୍ଟ୍ରାକ୍ଟର କିପରି ବିନା ଏଷ୍ଟିମେଣ୍ଟରେ କାମ ନିଜ ମୁତାବକ କରୁଛନ୍ତି? ଏଥିରୁ ସ୍ପଷ୍ଟ ଜଣାପଡୁଛି ବିଭାଗୀୟ ଯନ୍ତ୍ରୀ SQNQଙ୍କ ମଧ୍ୟରେ କିଭଳି ମଧୁଚନ୍ଦ୍ରିକା ଚାଲିଛି। ଏହା ସହ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଏହି କାମଗୁଡ଼ିକ ଇ ଭାଲୁଏସନ ଅନୁଯାୟୀ ଫଟୋ ଉଠାଇ କାମର ତଦାରଖ କରାଯାଉଛି, କୌଣସି ମେରୁଦଣ୍ଡ ହିସାବରେ କରାଯାଉନାହିଁ। ଏହା ସହ ସେ ଏହି କାମରେ ନିୟୋଜିତ ଥିବା ଜେଇଙ୍କୁ ନିର୍ଦ୍ଦେଶ ଦେବେ, ଏହାର ପୁଣି ଏକ ଅପସନାଲି ଭାଲୁଏସନ କରିବେ, ତା ଉପରେ କଣ୍ଟ୍ରାକ୍ଟରକୁ ନୋଟିସ୍ କରିବେ। ସେ ଯଦି କାମ ନ କରିବେ ତାହେଲେ କଣ୍ଟ୍ରାକ୍ଟର ଠାରୁ ରିକଭରି କରାଯିବ, କହିଛନ୍ତି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ।
ଆପଣ ଯେଉଁ ପ୍ୟାକେଜଟା କହୁଛନ୍ତି ସିନ୍ଧିଗୁଡ଼ା ଟୁ ମୁଖିଗୁଡ଼ା, ସେଇଟା 430 ପ୍ୟାକେଜଟା। ସେଇଟା ଲାଷ୍ଟ ଜୁନ୍ 2021ରେ ସରିଥିଲା। ତେଣୁ ବର୍ତ୍ତମାନ ତା'ର ମେଣ୍ଟେନାନ୍ସ ୱାର୍କ ଚାଲିଥିବ। ବର୍ତ୍ତମାନ ପିଚୁ ପାଇଁ ତ ସେ ବର୍ଷା ପାଇଁ ବୋଧେ ପକେଇ ଡଷ୍ଟ ଫଷ୍ଟ ପକେଇ ଦେଇଥିବ, କିନ୍ତୁ ବର୍ଷା ପରେ ସେ କରିବ। ଯଦି ଆମର ଏଇଟା ଇଭାଲୁଏସନ୍ ଭାବରେ ହେଉଛି, ଇମାର୍କରେ ଇଭାଲୁଏସନ୍ ହେଉଛି, ଆମେ ଫଟୋଗ୍ରାଫ ନେଇକି ହେବ। ଆମେ ଏମିତି ଯିଏ ମେଜରମେଣ୍ଟ କରିକି ଇଭାଲୁଏସନ୍ ହେଉନି, ଫଟୋଗ୍ରାଫ ସହିତ ଇଭାଲୁଏସନ୍ ହେବ। ତେଣୁ ସେ ଫଟୋଗ୍ରାଫ ଇଭାଲୁଏସନ୍ରେ ଅଟୋମେଟିକ୍ ପଳେଇ ଆସିବ। ମୁଁ ସେ କନସର୍ନ ଜେଇଙ୍କୁ କହୁଛି, ଆଉ ଗୋଟେ ଅପସନାଲ୍ ଇଭାଲୁଏସନ୍ କରିଦେବ ସେଇଠି ଯାଇକରି ବର୍ତ୍ତମାନ କେସ୍ରେ। ଆଉ ତାଙ୍କୁ ସେଇ ଅନୁସାରେ ଆମେ ନୋଟିସ୍ ଦେବୁ। ସେ ନ କଲେ ଆମେ ତାଙ୍କଠୁ ରିକଭରି କରିକି ଅଲଗା ଦ୍ୱାରା କରାଇବୁ। ଆମ ପ୍ରୋଭିଜନ୍ ବି ଅଛି PMGSରେ, ଆମେ ସେଇଟା କରିପାରିବୁ। ଆଉ ଆମେ ମୁଁ ବହୁତ ଜଲ୍ଦି ଚାହିଁଲେ ସେଇଟା ଇନ୍ସପେକ୍ସନ୍ କରିଦେବି, ଦେଖିଦେବି କ'ଣ କରିଛନ୍ତି। ଆପଣଙ୍କୁ ବି ଆଉ ଦୁଇ ତିନିଟା ରୋଡ଼ କ'ଣ କହୁଥିଲେ, ସେଇଟା ବି ଦେଖି।
4 ଦିନ ପୂର୍ବରୁ ମାଲକାନଗିରି ସଦର ବ୍ଲକର 3ଟି ପଞ୍ଚାୟତର ଲୋକ ଏବଂ ଜନପ୍ରତିନିଧିମାନେ ନିମ୍ନମାନର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଥିବା ରାସ୍ତା କାମଗୁଡ଼ିକୁ ଅଧୀକ୍ଷଣ ଯନ୍ତ୍ରୀକୁ ଜୋର ଜବରଦସ୍ତ ଡାକି ନେଇ ଦେଖାଇଥିଲେ। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀମାନେ ଏଭଳି ନିମ୍ନମାନର କାମ କରୁଥିବା କଣ୍ଟ୍ରାକ୍ଟରଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।